ଜମି ଜମାକୁ କେନ୍ଦ୍ର କରି ପୁତୁରା ଭାଙ୍ଗୁଛି ଘରର କାନ୍ଥ। ଆଉ ଏହାକୁ ବଡ଼ ବୋହୂ ବିରୋଧ କରିବାରୁ ଶାବଳରେ ଆକ୍ରମଣ କରିବାକୁ ମିଳୁଛି ଧମକ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି 60 ବର୍ଷର ତିଳୋତ୍ତମା ସାହୁ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ଅଭିଯୋଗ ଅନୁସାରେ 60 ବର୍ଷୀୟ ବୃଦ୍ଧା ତିଳୋତ୍ତମା ସାହୁ ଓ ସ୍ୱାମୀ ରାଧାନାଥ ସାହୁ ଦୁହେଁ ଗାଁରେ ଘର କରି ରହୁଥିଲେ। ଅନ୍ୟପଟେ ତିଳୋତ୍ତମା ସାହୁଙ୍କ ସ୍ୱାମୀ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ଏକମାତ୍ର ପୁଅ କେନ୍ଦ୍ର ସୁରକ୍ଷା ବଳରେ ଆର୍ମି ଚାକିରି କରିଛି। କିନ୍ତୁ ତାଙ୍କ ଦିଅର ବେଣୁଧର ସାହୁଙ୍କ ପୁଅ ବାସୁଦେବ ସାହୁ ଆଜି ସକାଳୁ ତିଳୋତ୍ତମା ସାହୁ ଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହ ତିଳୋତ୍ତମାଙ୍କ ଘରର କାନ୍ଥକୁ ଭାଙ୍ଗିଥିବା ଓ ମାରିଦେବା ପାଇଁ ଧମକ ଦେଉଥିବା ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ବୃଦ୍ଧା ଜଣକ।
ତିଳୋତ୍ତମା ସାହୁ।
ଘର?
ନୂଆ ଗାଁ, ବଡ଼ଗୁଳି ପଞ୍ଚାୟତ। ଏଇ ଦିଅର ପୁଅ ସେତେ ବାଡ଼େଇକିରି କାନ୍ଥ ମାନ୍ଥ ଭାଙ୍ଗି ଭୁଙ୍ଗି ଦେଇଛି। ଏଇ କୋଉଠି ରକ୍ତ ଯଦି କରିଦେବ, ତମ ସବୁ ଭାଙ୍ଗି ଭୁଙ୍ଗି ଦେବି, ତମକୁ ଦୁନିଆରେ ରଖିବିନି। ମୋ ପୁଅ ନାହିଁ, ଆର୍ମି ଚାକିରି କରୁଛି, ମୋ କିଏ ନାହିଁ। ଆମ ବୁଢ଼ାକୁ ଧରି ମୁଁ ଅଛି। ପୁଅ ତ ଦେଶ ସେବା କରୁଛି।
ଏହା ପୂର୍ବରୁ ମଧ୍ୟ ଜମିଜମାକୁ କେନ୍ଦ୍ର କରି ବାରମ୍ବାର ଭଦ୍ରଲୋକଙ୍କ ଉପସ୍ଥିତିରେ ପାରିବାରିକ ଓ ଜମିଜମା ସମସ୍ୟାର ସମାଧାନ ହୋଇଥିଲା। କିନ୍ତୁ ବୃଦ୍ଧା ଦମ୍ପତି ଦୁଇ ଜଣ ଏକୁଟିଆ ରହୁଥିବା ବେଳେ ପୁତୁରା ଜଣକ ବାରମ୍ବାର ଗାଳିଗୁଲଜ କରିବା ସହ ହଇରାଣ କରୁଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ନ୍ୟାୟ ଅପେକ୍ଷାରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ମହିଳା ଜଣକ। ଯାଜପୁର ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।